ଜଗନ୍ନାଥ, ଦୀନ ଦୁଃଖୀ ହରି କୃପାର ସାଗର, ଏ ଗରିବ ଘରର ଝିଅ ନିତ୍ୟ ତୁମ ଚରଣେ କରିଆସୁଛି ଭକ୍ତି ଆରାଧନା। ତୁମେ କ'ଣ ମୋତେ ମୀରାବାଇ ପରି ଗ୍ରହଣ କରି ଦେବ ନାହିଁ ତୁମ ଚରଣରେ ସ୍ଥାନ? ଏ ଦୀନ ଦାସୀକୁ ତୁମେ ନିଜର କରିନେବ ପ୍ରଭୁ, ଏତିକି ତୁମ ପାଦ ତଳେ ମୋର ମିନତି ଅନୁରୋଧ। ଦୟାମୟ ହରି କରୁଛି ଗୁହାରି, ଦୟାମୟ ହରି କରୁଛି ଗୁହାରି, କରୁଣା କରିବ ବାରେ, କରୁଣା କରିବ ବାରେ, ଆହେ ଚକ୍ରଧାରୀ। ଜାଣେ ନାହିଁ ଭକ୍ତି ଭାବ ଏହି ଭବ, ପଶୁଛି ଶରଣ ବାରେ ତୁମରି ଚରଣେ। ପାରି କର ସତ୍ୟ ନଦୀ ତୀରବତୀ, କିପରି ବଞ୍ଚିବି ମୁହିଁ ଏ ତିନି ଭୁବନେ। ଆରତେ କରିବ ପାରି, ଆରତେ କରିବ ପାରି, ଆହେ ଚକ୍ରଧାରୀ, ଦୟାମୟ ହରି କରୁଛି ଗୁହାରି।
କାହିଁକି ତାକୁ ନିତ୍ୟ ବ୍ୟାକୁଳ କଣ୍ଠରେ ଡାକୁଛୁ ପ୍ରିୟା? କାହିଁକି? ସେ କାହାରି ଡାକ ଶୁଣିନି ରେ ମା। ସେ ଗୋଟାଏ ଠାକୁର ନୁହନ୍ତି ରେ ମା।
ମା,
ସେ ଗୋଟାଏ କାଠର ଅଧା ଗଢ଼ା ମୂର୍ତ୍ତି। ସେ କାହାରିକୁ କିଛି ଦେଇ ନପାରେ ରେ ମା। ବୃଥା ତୋର ଏଇ ପୂଜା ଆରାଧନା ବୃଥା।
ମା, ତୁମେ ପ୍ରଭୁ ଜଗନ୍ନାଥଙ୍କୁ ଧିକ୍କାର କରୁଛ, ଅବିଶ୍ୱାସ କରୁଛ ତାଙ୍କ ଶକ୍ତିକୁ?
ହଁ ରେ ମା, ଅବିଶ୍ୱାସ କରୁଛି ଆଉ ଅପସନ୍ଦ ମଧ୍ୟ।
କାହିଁକି ମା, କାହିଁକି? ସେ ପରା ବିଶ୍ୱର କରତା।
ବହୁତ ଶୁଣିଛି ରେ ମା, ବହୁତ ଶାସ୍ତ୍ର ମଧ୍ୟ ଲେଖିଛି ତାଙ୍କରି ମହିମା, କିନ୍ତୁ ତାଙ୍କରି କଥାକୁ ଭରସା କରି ମୁଁ ଆଜି ଥକି ଯାଇଛି ରେ ମା, ଥକି ଯାଇଛି ମୁଁ।
ମା,
ମୋ ଜୀବନରେ ହଜି ଯାଇଛି ଘନ ଅନ୍ଧକାର, ପୂର୍ଣ୍ଣଚନ୍ଦ୍ର ଲିଭି ଯାଇଛି ସବୁଦିନ ପାଇଁ। ଦୁଶ୍ଚିନ୍ତା ଅଗ୍ନିରେ ଜଳି ଜଳି ମୁଁ ମରି ମରି ବଞ୍ଚିଛି ରେ ମା, ମୁଁ ମରି ମରି ବଞ୍ଚିଛି।
ଏ ମା, ଯାହା ହେଇଛି, ହେଉଛି ଆଉ ହେବ, ତାହା ସବୁ ଆମ କର୍ମର ଫଳ। ଏଥିରେ ପ୍ରଭୁଙ୍କର ଦୋଷ କଣ ଯେ?
ନାଇଁ, ଏସବୁ ମିଥ୍ୟା, ଛଳନା, କପଟ।
ମା,
ଜଣେ ନର ହତ୍ୟାକାରୀ ଦସ୍ୟୁ, ପର ନାରୀ ଶକ୍ତ, ଆଉ ଜଣେ ନର ହତ୍ୟାକାରୀ ଅସମ୍ବିଳ। କେବେ ବି ନଥିଲା ତାଙ୍କ ଅନ୍ତରେ ଭକ୍ତିର ଭାବନା। କିପରି ସେ କିପରି ତାଙ୍କ ପୁତ୍ର ନାମକୁ ଧରି ତରିଗଲେ ରେ ମା? ମୁଁ ଏମିତି କି ପାତକ କରିଥିଲି ଯେ ମତେ ଏ ଦୁନିଆ ଦାଣ୍ଡରେ ସଜାଇ ଦେଲେ ଗୋଟାଏ କଳଙ୍କିନୀ, କଳଙ୍କିନୀ।
ମା, ହେ ମା, ତୋର କଣ ହେଇଛି କହିଲୁ? ତୁ କାହିଁକି ଏମିତି କହୁଛୁ? ତୋର କଣ ହେଇଛି?
କେତେ ସ୍ୱପ୍ନ ଦେଖିଥିଲି ମୁହିଁ, କେତେ ସ୍ୱପ୍ନ ଦେଖିଥିଲି ମୁହିଁ, ସେ ବୁଝିଲି ନୀତି ପ୍ରତି ଯାଇ, କେତେ ସ୍ୱପ୍ନ ଦେଖିଥିଲି ମୁହିଁ। ଗରିବ କଷଣ ହୋଇଲା ଦୂଷଣ, କଷଣ ଦାରୁଣ ନ ଦେଲା ମରଣ। ଗରିବ କଷଣ ହୋଇଲା ଦୂଷଣ, କଷଣ ଦାରୁଣ ନ ଦେଲା ମରଣ। କଳଙ୍କ ପସରା ମଥାରେ ଆସରା, କଳଙ୍କ ପସରା ମଥାରେ ଆସରା, ବଞ୍ଚି ମୁହିଁ ପାରୁନାହିଁ। କେତେ ସ୍ୱପ୍ନ ଦେଖିଥିଲି ମୁହିଁ। ବାହା ହୋଇ ନାହିଁ ଧରିନି ସିନ୍ଦୁର, ଜନନୀ ସାଜିଛି ପତ୍ନୀ ନୁହେଁ କାର। ବାହା ହୋଇ ନାହିଁ ଧରିନି ସିନ୍ଦୁର, ଜନନୀ ସାଜିଛି ପତ୍ନୀ ନୁହେଁ କାର। ଠକି ଦେଲେ ମତେ କାଠର ଠାକୁର, ଠକି ଦେଲେ ମତେ କାଠର ଠାକୁର, ଆର୍ତେ ନୀତି କାନ୍ଦେ କଇଁ। କେତେ ସ୍ୱପ୍ନ ଦେଖିଥିଲି ମୁହିଁ।
ତୁମେ କଣ କହିଲ ମା? ହେ, ତୁମେ କଣ କହିଲ? ତୁମେ ଯାଇ କାହାର ହାତ ଧରି ମଥାରେ ସିନ୍ଦୁର ଭରିନ, ତେବେ ମୁଁ କଣ ତୁମର ପାଳିତ କନ୍ୟା? ମୁଁ ତୁମ ରକ୍ତର ସମ୍ପର୍କ ନୁହେଁ? କହ ମା, କହ, ମୁଁ କଣ ପର?
ନାଇଁ ରେ ମା,
ପର ମୁଁ?
ତୁ କାହିଁକି ପର ହେବୁ ରେ ମା? ତୁ ତ ମୋ ନିଜର। 10 ମାସ 10 ଦିନ ଧରି ତତେ ମୁଁ ଏ ଗର୍ଭରେ ଜନ୍ମ ଦେଇଛି ରେ ମା। ତୁ ମୋ ରକ୍ତର ରେ ମା, ତୁ ହେଉଛୁ ମୋ ଗର୍ଭରୁ ଜନ୍ମ।
ଯଦି ମୁଁ ତୋ ରକ୍ତର, ଯଦି ମୁଁ ତୋ ଗର୍ଭରୁ ଜନ୍ମ, ତେବେ କହ ମା, ନୀରବ କାହିଁକି ରହିଲୁ? ମୋ ପ୍ରଶ୍ନର ଉତ୍ତର ଦେ। କାହିଁକି ଏପର୍ଯ୍ୟନ୍ତ ରଖିଛୁ ମୋ ପିତାଙ୍କ ପରିଚୟ ଗୋପନ? କାହିଁକି କହ ମା, ତୁ ଆଉ ନୀରବ ରହନା। ମୋ ପିତା କିଏ ମା? ମୋ ପିତା କିଏ? ତାମାନେ ମୁଁ ତ ନୀରବତାରୁ ବୁଝିନେବି ମୁଁ କଣ ଗୋଟେ ଜାରଜ। ତୁ ମତେ ମାଡ଼ ଦେଲୁ, ମାଡ଼ ଦେଲୁ।
ଅରେ ମା, ମାଡ଼ ଦେଲି ତୋତେ, ମାଡ଼ ଦେଲି କାହିଁକି ଜାଣିଛ? ମୁଁ ବାରଙ୍ଗନା ନୁହେଁ ରେ ମା, ଆଉ ତୁ ମଧ୍ୟ ଜାରଜ ସନ୍ତାନ ନୁହେଁ। ତୁ ମୋ ଗର୍ଭରୁ ଜନ୍ମ।
10 ମାସ 10 ଦିନ ଧରି ତତେ ମୁଁ ଏ ଗର୍ଭରେ ଜନ୍ମ ଦେଇଛି ରେ ମା। ଏଡ଼ିକି ଟିକେ ଟିକେ ହେଇଥିଲୁ ତୁ, ତତେ ମୁଁ ଏ ହାତ ଧରି ଦୁନିଆ ଦଣ୍ଡରେ ବାଟ ଶିଖେଇଛି, ଚାଲିବା ଶିଖେଇଛି ମୁଁ ତତେ। ମୁଁ ବାରଙ୍ଗୁନା ନୁହେଁ ରେ ମା, ତୁ ମଧ୍ୟ ଜାରଜ ସନ୍ତାନ ନୁହେଁ, ତୁ ମୋ ଗର୍ଭରୁ ଜନ୍ମ, ବାସ୍ ଏତିକି ତ ପରିଚୟ। ଆଉ କିନ୍ତୁ ଯଦି ଦିନେ ମଧ୍ୟ ତୋ ପିତାଙ୍କ ପରିଚୟ ମାଗି ଦେଇଥାଉ ମୋ ମନରେ ଆଘାତ, ମୁଁ ସତ କହୁଛି ରେ ମା, ତୋର ଏଇ ହତଭାଗିନୀ ମାଟାକୁ ତୁ ଆଉ କେବେ ବି ଦେଖିବାକୁ ପାଇବୁ ସବୁଦିନ ପାଇଁ ମୁଁ ଆତ୍ମହତ୍ୟା କରିଦେବି।
ମା। ନାଇଁ ମା, ନାଇଁ। ଆଶ୍ଚର୍ଯ୍ୟ, ମା ଏମିତି କଣ କହିଗଲା? କଣ ହେଇଛି ମୋ ମାର? ମୁଁ କିଛି ବୁଝିପାରୁନି, କଣ ହେଇଛି ମୋ ମାର? ହେ ପ୍ରଭୁ ଜଗନ୍ନାଥ, ତୁମେ ତ ସର୍ବବ୍ୟାପକ ଅନ୍ତର୍ଯାମୀ, ତୁମେ ନିଶ୍ଚୟ ଜାଣିଥିବ ମୋର ପିତାଙ୍କ ପରିଚୟ। ନା, ମୋ ମାଙ୍କୁ ମୋ ପିତାଙ୍କ ପରିଚୟ।